ସେ ତାଙ୍କର ଭୋଟ ନଦେଲେ ବି, ଆବଷ୍ଟେନ୍ କଲେ ବି ଗଭର୍ଣ୍ଣମେଣ୍ଟ ତାଙ୍କର NDA ଗେନର ହବ ଏକ ସେଇଟା। ତା ଛଡ଼ା ଏମାନଙ୍କର କାମ ଥିଲା ଏ ସମୟରେ ଦଳକୁ ବଞ୍ଚେଇବା ପାଇଁ ଏବଂ ଦଳର ସମ୍ମାନ ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ ବିଜେପିଠୁ ଡିଷ୍ଟାନ୍ସିଏଟ୍ କରିବାକୁ ହେଲେ ସେମାନଙ୍କୁ ଇଣ୍ଡିଆ ଆଲାଏନ୍ସକୁ ଭୋଟ ଦେଇଥିଲେ ତେବେ ହେଇଥାନ୍ତା। କେତେ ଦୂର କିନ୍ତୁ ଏଇଟା ତାଙ୍କର ଡେମୋକ୍ରେଟିକ ଓପିନିଅନ ହେଲା ନାହିଁ।
ସାର୍।
ହିମ୍ମତ କଲେ ନାହିଁ, ସାହସ କରିପାରିଲେ ନାହିଁ।
ଦଳ ଉପରେ ସାର୍ ଚାପ ରହୁଛି କି, ରହିଲା କି ବିଜେଡି ଉପରେ?
ନିଶ୍ଚିତ ଭାବରେ ଚାପ ରହୁଥିବ। କହିପାରିବିନି କଣ କଲେ, କିନ୍ତୁ ଯାହା ବି ହେଲା ସେଥିରେ NDA ଲାଭବାନ ହେଲା ଏବଂ ବିଜେଡିର ନୁକସାନ ହେଲା। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଅପୋଜିସନ ଭୂମିକା ଗ୍ରହଣ କରୁନାହାନ୍ତି, ବାରମ୍ବାର ବିଜେପି ସାଙ୍ଗରେ ରହୁଛନ୍ତି। ହଁ, ବାରମ୍ବାର ବିଜେପି ରହୁଛନ୍ତି ବୋଲି ଜନସାଧାରଣ କହୁଛନ୍ତି।